ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଢମାଳିର କିଛି ପ୍ରଶ୍ନ ଆଉ ଉତ୍ତର।
ଆଜିର ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି ନାମ କ'ଣ? ଆଉଥରେ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଭାରତର ପ୍ରଥମ ଉପରାଷ୍ଟ୍ରପତି ନାମ। ପରବର୍ତ୍ତୀ, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ମିଳିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ମିଳିଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଉତ୍ତର କୋରିଆ। ଉତ୍ତର କୋରିଆରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୟାମେରାର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଆଉଥରେ ପ୍ରଶ୍ନ, କ୍ୟାମେରାର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1824 ମସିହାରେ କ୍ୟାମେରାର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ କେଉଁ ରାଜ୍ୟରେ ରହିଛି? ଆଉ ଥରେ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ କେଉଁ ରାଜ୍ୟରେ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ତାମିଲନାଡ଼ୁ। ଭାରତର ସବୁଠାରୁ ଅଧିକ ପୋଲିସ ଷ୍ଟେସନ ତାମିଲନାଡ଼ୁରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖିରେ ଶୁଣେ? ଆଉ ଥରେ ପ୍ରଶ୍ନ, କେଉଁ ଜୀବ ଆଖିରେ ଶୁଣେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପାଣି ବେଙ୍ଗ। ପାଣି ବେଙ୍ଗ ଆଖିରେ ଶୁଣେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପିତାମହୁ ମିଳେ? ଆଉ ଥରେ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପିତାମହୁ ମିଳେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି କାନାଡ଼ା। କାନାଡ଼ା ଦେଶରେ ପିତାମହୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଲାଞ୍ଜର ଦେଖେ? ଆଉ ଥରେ ପ୍ରଶ୍ନ, କେଉଁ ଜୀବ ତାର ଲାଞ୍ଜର ଦେଖେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି ତା ଲାଞ୍ଜରେ ଦେଖେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତାରେ ସୁନା କେଉଁଠାରେ ମିଳେ? ଆଉଥରେ ପ୍ରଶ୍ନ, ସବୁଠାରୁ ଶସ୍ତାରେ ସୁନା କେଉଁଠାରେ ମିଳେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ହଂକଂରେ ସବୁଠାରୁ ଶସ୍ତାରେ ସୁନା ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକେ ସବୁଠୁ ଅଧିକ ଚା ପିଅନ୍ତି? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ ଲୋକେ ସବୁଠୁ ଅଧିକ ଚା ପିଅନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଭାରତ। ଭାରତ ଦେଶରେ ସବୁଠୁ ଅଧିକ ଚା ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗୁପଚୁପ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆଉ ଥରେ ପ୍ରଶ୍ନ, ଅଧିକ ଗୁପଚୁପ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଡାଇରିଆ। ଅଧିକ ଗୁପଚୁପ୍ ଖାଇବା ଦ୍ୱାରା ଡାଇରିଆ ହୋଇଥାଏ।